ଟ୍ରକ୍କୁ ଧକ୍କା ଦେଇ ରାସ୍ତା କଡ଼ ପୋଖରୀକୁ ଗଡ଼ିଗଲା ଟ୍ରକ୍। ଭଦ୍ରକ NH 16 Bhandari ପୋଖରୀ ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ଟ୍ରକ୍ ଡ୍ରାଇଭର ଗାଡ଼ିରେ ଚାପି ହୋଇ ରହିଛନ୍ତି। ଭଣ୍ଡାରୀ ପୋଖରୀ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦୁଇଟି ପମ୍ପ ସାହାଯ୍ୟରେ ପୋଖରୀର ପାଣି ଶୁଖାଯାଉଛି। ପାଣି ଶୁଖିବା ପରେ ଯାଇ ଡ୍ରାଇଭର ଉଦ୍ଧାର ହେବେ। ଏବେ ବି ଗାଡ଼ି ହେଲ୍ପରଙ୍କ ପତ୍ତା ମିଳୁନି। ରାଜପଥ ସମ୍ପ୍ରସାରଣ କାମ ଚାଲିଥିବାରୁ କେବଳ ଗୋଟିଏ ପାର୍ଶ୍ୱରେ ଗାଡ଼ି ଚଳାଚଳ କରୁଥିଲା। ଟ୍ରକ୍ଟି ଭୁବନେଶ୍ୱର ଆଡ଼ୁ ଆସୁଥିବା ବେଳେ ରାସ୍ତା କାମରେ ନିୟୋଜିତ ଥିବା ଆଉ ଏକ ଟ୍ରକ୍କୁ ଧକ୍କା ଦେଇଥିଲା। ଏହାପରେ ପାଖରେ ଥିବା ପୋଖରୀକୁ ପଶିଯାଇଥିଲା। ଦୁର୍ଘଟଣା ପରେ ଦୀର୍ଘ ସମୟ ଧରି ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଏବେ 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି।
ଗାଡ଼ିଟା ଇଆଡ଼ୁ ଆସୁଥିଲା, ସିଆଡ଼ୁ ଆସୁଥିଲା। ସେ ଯୋଉ ଗାଡ଼ିଟା ସେଠି ପଡ଼ିଛି, ସେ ଗାଡ଼ିଟା ଏପଟୁ ଆସୁଥିଲା। ସେ ହଠାତ୍ ସେପଟରୁ ଏପଟକୁ ପଳେଇଲା। ଇଆଡ଼ୁ ବାଧ୍ୟ ହେଇକି ଛାନିଆ ହେଇ ଗଡ଼େଇ ଦେଲା ପାଣି।
ସେ ଗାଡ଼ି ଧକ୍କା ଦେଇଛି।
ଦିଟା ମେସିନ୍, ତିନିଟା ମେସିନ୍ ଫେରିକି ଗଲାଣି, କେହି ପାରୁନି। 60 ଟନ୍ କାପାସିଟି ଗୋଟେ ମେସିନ୍ ଫେରିକି ଗଲା, ପାରିଲାନି।
ବର୍ତ୍ତମାନ ପାଣି ଖାଲି କରା।
ବର୍ତ୍ତମାନ ପାଣି ବୁହା ହଉଛି, ଦମକଳ ବାଲା ପାଣି ବୋହୁଛନ୍ତି ଆଉ।